ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପୁରୀ ଜିଲ୍ଲାର କାକଟପୁର ବ୍ଲକ ସମ୍ମୁଖରେ ଗଣଧାରଣା ଦରଦାମ ବୃଦ୍ଧି ନିୟନ୍ତ୍ରଣ କରି ସମସ୍ତ କୃଷି ଋଣ ଛାଡ଼ କର ଅଖିଳ ଭାରତ କୃଷକ ସଭା ପକ୍ଷରୁ ଆଜି 28/୬/୨୦୨୬ ତାରିଖ ମଙ୍ଗଳବାର ଦିନ କାକଟପୁର ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ରାଜ୍ୟରେ ଦିନକୁ ଦିନ କୃଷି ସମସ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀ ପ୍ରତ୍ୟେକ ଦିନ କ୍ଷତିଗ୍ରସ୍ତ ହେଉଛି। ପୁରୀରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆଜି କଣ ଧାରଣା ବସିଥିଲେ, କଣ କହିବେ?
ନାଇଁ, ଅଲ୍ ଇଣ୍ଡିଆ କିଷାନ ସଭା ପୁରୀ ଜିଲ୍ଲା କମିଟିର ଆହ୍ୱାନ କ୍ରମେ ଆଜି କାକଟପୁର ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଚାଷୀମାନଙ୍କର ବିଭିନ୍ନ ସମସ୍ୟା, ବିଶେଷ କରି ଯେଉଁ ସାର, ୟୁରିଆ ସାର ବର୍ତ୍ତମାନ ମିଳୁନି, ସାରର ଅଭାବ ବିକ୍ରି ଏବଂ ଅନ୍ୟପଟେ 200 ୟୁନିଟ୍ ବିଦ୍ୟୁତ ମାଗଣା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଯାହା ଆମର ମାନେ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରୁଥିବାରୁ ତା ପ୍ରତିବାଦରେ ଆଜି ଚାଷୀର ସ୍ୱାର୍ଥ ପାଇଁ ବିଶେଷ କରି ଧାରଣା ଦିଆଯାଇଥିଲା। ଏବଂ କାକଟପୁର ବ୍ଲକର ବିଭିନ୍ନ ସମସ୍ୟା, ବିଶେଷ କରି କାଦୁଆ ନୂଆଗାଁ ପଞ୍ଚାୟତରେ ଯେଉଁ ବ୍ୟାପକ ଯେଉଁ ଗୁହାଳ ବର୍ତ୍ତମାନ ଇଏ ହେଇଛି, ଦୁର୍ନୀତି ହେଇଛି, 88 ଜଣ ହିତାଧିକାରୀଙ୍କର ପଇସାକୁ ବର୍ତ୍ତମାନ ଭେଣ୍ଡର ନେଇଯାଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ନଜରକୁ ଗଲା ପରେ ମଧ୍ୟ ସମାଧାନ ହେଇପାରୁନି ଏବଂ ସେ ଲୋକମାନେ ନିଜର ପଇସା ଖର୍ଚ୍ଚ କରି କାମ କଲେ, ଅଥଚ ବର୍ତ୍ତମାନ ତାଙ୍କର ପଇସାକୁ ଭେଣ୍ଡର ନେଇକି ପଳେଇଲା। ତେଣୁ ତାକୁ ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେବାର ଥିଲା, କିନ୍ତୁ ବିଡ଼ିଓ ଆଜି ଅନୁପସ୍ଥିତ ଥିବାରୁ ତାଙ୍କର ଉପସ୍ଥିତି ହେଲା ପରେ, ତାରିଖ ଧାର୍ଯ୍ୟ ପରେ ଆଲୋଚନା ହେବ ବୋଲି କଥା ଅଛି। ଏବଂ ଏ ସମ୍ପର୍କରେ ଭିଜିଲାନ୍ସ ଦାବି କରିକି ଆମେ ବର୍ତ୍ତମାନ ଇଏ କରୁଛୁ। ଅନ୍ୟପଟେ ଚାଷୀର ବିଭିନ୍ନ ସମସ୍ୟା ପାଇଁ ଆନ୍ଦୋଳନ ବର୍ତ୍ତମାନ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ବ୍ୟବସ୍ଥା କରୁଛୁ।
ତାଙ୍କର ବଡ଼ ବାବୁ ଆମଠାରୁ ଯୋଉ ଦାବିପତ୍ର ଗ୍ରହଣ କରୁଛନ୍ତି ଏବଂ ବଡ଼ ବାବୁ କହିବି, ସେ ଦାବିପତ୍ର ଗ୍ରହଣ କଲା ପରେ ସେ କଥା କହିବେ ଏବଂ କୋଉଦିନ ଆଲୋଚନା କରିବା ପାଇଁ ଡାକିବେ।
ମୁଁ ଭାବୁଛି ମୋ ପାଇଁ ସମସ୍ତେ ଆଜି ଅଙ୍ଗକୁ ଯାଇଛି। ଯୋଉଠି ଦେଶର ଚାଷୀ ଆଜି ହାର ନ ଚିତ୍କାର କରୁଛି, ସେଇ ଦେଶର ଚାଷୀ ଆଜି ଚାଷ ପାଇଁ ସାର ଗଣ୍ଡେ ପାଇବନି ଏକଥା କହି, ଏଇ ଦୁଃସ୍ୱପ୍ନ ପାଇଁ ଆଜି ଆମକୁ ଏକାଠି ହେବାକୁ ପଡିବ। ଚାଷୀ ଭାଇମାନଙ୍କୁ ଏକତ୍ରିତ ହେବାକୁ ପଡିବ। ଚାଷୀ ଭାଇମାନେ ଆଜି ଆନ୍ଦୋଳନ କରୁଛନ୍ତି।
ଉତ୍ତରପ୍ରଦେଶରେ ଆଦାନୀ ଭଳିଆ ଗୋଟାଏ ବିରାଟ ପୁଞ୍ଜିପତି, ବିରାଟ କର୍ପୋରେଟ ହାଉସକୁ ଗୋଟାଏ ଟଙ୍କାରେ 10,000 ଏକର ଜମି ବିକ୍ରି ଦେବାର ନଜିର ଏ ଦେଶରେ ଆଜି ଆସୁଛି। ବୁଝିବା ଦରକାର ଆମେ କୋଉଠି ପହଞ୍ଚିଛେ ଦେଶ। ଏ ଦେଶରେ ଯୋଉମାନେ ସରକାର କହିଲା
କରିବା ଯୋଜନାକୁ ବାତିଲ କର। ସମସ୍ତ ଚାଷୀଙ୍କୁ 200
ପୁରୀ ଜିଲ୍ଲା କମିଟିର ଆହ୍ୱାନ କ୍ରମେ କାକଟପୁର ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ପ୍ରଥମେ କାକଟପୁର ବ୍ଲକର ଯେଉଁ ଉପସ୍ଥିତ ଚାଷୀ ଭାଇମାନେ, ଯେଉଁମାନେ କୃଷକ ସଭାର ଆହ୍ୱାନରେ ଏଠି ଏକାଠି ହେଇଛନ୍ତି, ମୁଁ ସମସ୍ତଙ୍କୁ ପ୍ରଥମେ ପୁରୀ ଜିଲ୍ଲା କମିଟି ତରଫରୁ।